ନମସ୍କାର, ମୁଁ ସଂଯୁକ୍ତା। ଆଜି ଆପଣମାନଙ୍କ ପାଖରେ ଏକ ଭିନ୍ନ ଧରଣର କବିତା ଉପସ୍ଥାପନ କରିବାକୁ ଯାଉଛି, ଯାହାର ନାଁ ରଖିଛି ମୁଁ ଅତୃପ୍ତ ଆତ୍ମା। ଜାଣିବା ଏହି ଅତୃପ୍ତ ଆତ୍ମା ଯେଉଁମାନେ କି କେବେ ଶାନ୍ତି ହେଇନଥାନ୍ତି କାହା ଉପରେ, ସେମାନଙ୍କ ବିଷୟରେ କବିତାଟି ରହିବ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଏଠି ଅତୃପ୍ତ ଆତ୍ମା ସବୁ ଚାହିଁ ବସିଥାନ୍ତି ତିଳ ତିଳ କରି ଜୀବନ ଜୁଇ ନିଆଁରେ ଜାଳିବା ପାଇଁ ନିଷ୍ପାପ ନିରହଙ୍କାର ଆତ୍ମା ସବୁକୁ। କେଜାଣି କାହିଁକି ଭାରି ଡର ଲାଗେ ଏ ମଣିଷ ମୁଖା ପିନ୍ଧା ଅତୃପ୍ତ ଆତ୍ମାମାନଙ୍କୁ। ପ୍ରେତାତ୍ମା ଠାରୁ ବି ଭାରି ଭୟଙ୍କର ଏ ମଣିଷ। ସବୁ ପରେ ବି ଚଳିବାକୁ ହୁଏ ଏ ଜୀବନର ଅସରନ୍ତି ରାସ୍ତାରେ ଆଉ ଅତୃପ୍ତ ଆତ୍ମାମାନଙ୍କ ସାଥିରେ। ଡରି ଡରି ଜୀଇଁବାକୁ ହୁଏ ଆଉ ଆଶାକୁ ନିରାଶାର ଖାତ ଖୋଳି କବର ଦେବାକୁ ହୁଏ ସବୁଦିନ ପାଇଁ। ନିଜେ ମଧ୍ୟ ହେବାକୁ ପଡ଼େ ତଥାକଥିତ ଅତୃପ୍ତ ଆତ୍ମା, ଯାହାର ଆତ୍ମଶାନ୍ତି ବିଲୁପ୍ତ ହୋଇଯାଏ ଏହି ଅତୃପ୍ତ ଆତ୍ମାମାନଙ୍କ ପାଇଁ। ପରିଶେଷରେ ବାସ୍ ଖାଲି ପରିଚୟ ରହିଯାଏ। ଅନ୍ତର୍ନିହିତ ଆତ୍ମା ମୋର ସବୁଦିନ ପାଇଁ ପାଲଟି ଯାଇଛି ଅତୃପ୍ତ ଆତ୍ମା। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୁଁ ଏଇଟା ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଛି ଯେ ଯେଉଁମାନେ ଶାନ୍ତି ହୋଇନଥାନ୍ତି ତାଙ୍କୁ ଶାନ୍ତି କରିବାକୁ ଯାଇ ଗୋଟେ ଆମେ ସମସ୍ତେ ଜଣେ ଜଣେ ଆତ୍ମା, ତ ସେଇ ସାଧାରଣ ଭଲ ଆତ୍ମାଟି କେମିତି ସେମାନଙ୍କ ସହିତ ଅତୃପ୍ତ ଆତ୍ମା ପାଲଟିଯାଏ ଏବଂ ସେ ଚାହିଁଲେ ମଧ୍ୟ କାହାକୁ ଶାନ୍ତି କରାଇ ପାରେ ନା, ସେ ବିଷୟରେ ମୁଁ ଏଠି କିଛିଟା ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ। ନେକ୍ସଟ ଅନ୍ୟ ଏକ କବିତାରେ ମୁଁ ନିଶ୍ଚୟ ଗୋଟେ ନୂଆ ଧରଣର କବିତା ନେଇ ଆସିବି। ରହୁଛି, ନମସ୍କାର।